ଆଧୁନିକ ଯୁବପିଢ଼ି ପାଶ୍ଚାତ୍ୟକରଣ ହୋଇପଡ଼ିଲେଣି। ତେଣୁ ଏକ ପାରମ୍ପରିକ ସଚେତନତାମୂଳକ କାର୍ଯ୍ୟକ୍ରମ ଦେବଶ୍ରୀ ଛାଟୋଇ, ଗୁରୁପ୍ରସାଦ, ପ୍ରଦୀପ୍ତ କୁମାର ନାୟକଙ୍କ ଦ୍ୱାରା ତୁଳସୀ ମାହାତ୍ମ୍ୟ ଅଭିଯାନ ଆରମ୍ଭ କରିଛନ୍ତି ଆମ ସାଥିରେ ପରିବାର। ପ୍ରତିବର୍ଷ ଭଳି ଏ ବର୍ଷ ଖ୍ରୀଷ୍ଟମାସରେ ଖ୍ରୀଷ୍ଟମାସଟିକୁ ନେଇ ଉତ୍ସବ ପାଳନ କରିବା ପରିବର୍ତ୍ତେ ତୁଳସୀ ଗୁଣ, ତୁଳସୀର ଉପକାରିତା ବିଷୟରେ ବୁଝାଇବା ସହିତ କଟକ ଜୋବ୍ରା ସ୍ଥିତ ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟଠାରେ ତୁଳସୀ ଚାରା ବାଟୋଇ ଓ ଯାତ୍ରୀମାନଙ୍କୁ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡକ୍ଟର କଲିମୁଲ୍ଲା, ପୃଥ୍ୱୀରାଜ ସାହୁ ଯୋଗ ଦେଇଥିଲେ। କଟକର ମହାମାୟା ସାଂସ୍କୃତିକ ଅନୁଷ୍ଠାନକୁ ଆମ ସାଥିରେ ପରିବାର ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପ୍ରେମାନନ୍ଦ ପରିଡ଼ା, ସାଗରିକା ଦାସ, ଦୁର୍ଯ୍ୟୋଧନ ପ୍ରଧାନ, ରାହୁଲ ମହାନ୍ତି, ଦେବଂଶୀ ଛାଟୋଇ, ସାଇ ସ୍ନେହାଶିଷ, ଦେବୀ ବେହେରା, ରୋଜାଲିନ ବେହେରା, ବିବେକାନନ୍ଦ, ଅଭିନେତା ପ୍ରଦୀପ୍ତ କୁମାର ଦାସ, ପ୍ରଣବ କୁମାର ଦାସ ପ୍ରମୁଖ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ଦୁର୍ଲଭ କୁମାର ମହାରଣା।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା। ଆଉ ଆଜି ଗୋଟେ ଆମ ସାଥିରେ ଯେଉଁ ଅନୁଷ୍ଠାନ ଅଛି, ତାର ଆଜି ଗୋଟେ ଭଲ କାର୍ଯ୍ୟକ୍ରମ, ଯେଉଁଟାକି ତୁଳସୀ ଗଛ ବଣ୍ଟନ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆସନ୍ତାକାଲି ତୁଳସୀ ଦିବସ ଥିଲା, କିନ୍ତୁ ଯେହେତୁ କାଲି କାର୍ଯ୍ୟକ୍ରମକୁ ଆଜି ଗୋଟେ ଦିନ ପୂର୍ବରୁ କରାଯାଉଛି, ସେ ଯାହା ହେଉନା କାହିଁକି, କଥା ହେଉଛି ଯେ ଆଜି ଏଇ ଯେ ତୁଳସୀ ଗଛ ବଣ୍ଟନ କରାଯିବ, ତୁଳସୀ ଗଛର ଉପାଦେୟତା ଯୁଗ ଯୁଗ ଧରି ରହିଛି। ତୁଳସୀର ମାଳି ହେଉଛି, ତୁଳସୀ ଆମର ଚଉରାରେ ଲାଗୁଛି। ତୁଳସୀ ଗଛକୁ ଆମେ ସମ୍ମାନ ଦେଉଛୁ, କାରଣ ତୁଳସୀ ପତ୍ର ଦ୍ୱାରା ଆମେ ବହୁତ ଉପକାରିତା ପାଇଥାଉ। ସବୁଠୁ ବଡ଼ କଥା ହେଲା, ତୁଳସୀ ଗଛକୁ ଯେତେବେଳେ ମା ମାନେ ବା ମାଉସୀମାନେ ବା ଯିଏ ସ୍ତ୍ରୀ ଲୋକମାନେ ଯେତେବେଳେ ତୁଳସୀ ଗଛକୁ ଗୋଟେ ପତ୍ର ଛିଡ଼େଇ ତାକୁ ସେବନ କରନ୍ତି, ଗାଧେଇକି ଆସିଲା ପରେ ଗୋଟେ ପବିତ୍ରତା ଥାଏ। ତେଣୁ ତୁଳସୀ ଗୋଟେ ପବିତ୍ରତାର ଗୋଟେ ପରିଚୟ। ତୁଳସୀ ପତ୍ର ଦ୍ୱାରା ଆମେ ତୁଳସୀ ପତ୍ର ଏବଂ ତା ସହିତ ମହୁ ଦେଇ ମଧ୍ୟ ଆମେ ଅନେକ ସମୟରେ ଆମର ଯେଉଁ ଥଣ୍ଡା, ଜ୍ୱର, କାଶକୁ ଆମେ ଭଲ କରିଥାଉ। ତେଣୁ ତୁଳସୀର ସବୁବେଳେ ଉପାଦେୟତା ରହିଛି। ପ୍ରତ୍ୟେକ ଘରେ ତୁଳସୀ ଗଛ ରହିବା ଦରକାର। ପ୍ରତ୍ୟେକ ଲୋକ ତୁଳସୀକୁ ସମ୍ମାନ ଦେବା, ତୁଳସୀ ଗଛକୁ ସମ୍ମାନ ଦେବା ଦରକାର। ତେଣୁ ଗଛ ତ ଅନେକ ଅଛି, କିନ୍ତୁ କିଛି ଗଛ ଏମିତି ଅଛି ଯେଉଁଥିରେ ଔଷଧୀୟ ଗୁଣ ରହିଛି। ତେଣୁ ତୁଳସୀ ଗଛ ତା ଭିତରେ ଗୋଟେ ଅନ୍ୟତମ। ତେଣୁ ଆଜି ଆମ ସାଥିର ପରିବାର ତରଫରୁ ଏଇ ଯେଉଁ ସାଧୁ ଉଦ୍ୟମ କରାଯାଇଛି, ଅନ୍ତତଃ ପକ୍ଷେ ମୁଁ ଭାବୁଛି ଗୋଟେ ଭଲ ସାଧୁ ଉଦ୍ୟମ। ଏଇ ଉଦ୍ୟମକୁ ଆମେ ସମସ୍ତେ ସ୍ୱାଗତ କରିବା ଏବଂ ସମସ୍ତେ ଯେ ଆମ ସାଥିର ଯେଉଁ ଯେତେ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବେ ମାନେ ଧନ୍ୟବାଦର ପାତ୍ର।